ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ ବ୍ଲଗକୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଚାଲନ୍ତୁ ଯିବା, ଆଜିର ଭିଡିଓଟି ଦେଖିବା। କମେଣ୍ଟ କରୁଛନ୍ତି କେତେ ଜଣ ସାଙ୍ଗ ମୋର ଯେ ଆଣ୍ଟି, ଆପଣଙ୍କ ଘର ଟିକେ ଟୁର୍ କରାନ୍ତୁ, ହୋମ ଟୁର୍ କରାନ୍ତୁ ଟିକେ। ହୋମ ଟୁର୍ କରିବି ଯେ, କିନ୍ତୁ ଆମ ଘରେ ସେମିତି କିଛି ଜିନିଷ ନାହିଁ। ଆମେ ହେଲୁ ମଧ୍ୟବିତ୍ତ ଶ୍ରେଣୀର ଲୋକ। ସଜେଇବା ପରି ସେମିତି କିଛି ଜିନିଷ ନାହିଁ ଘରେ। ଖାଲି ଯାହା ଘରଟି ଚାରି କାନ୍ଥ, ସେ କିଛି ନାହିଁ। ଯାହା ଖଟ ଖଣ୍ଡେ, ସେ ସୋଫା ଟିକେ ଆଉ ଡ୍ରେସିଂ ଟେବୁଲଟି, ଏତିକି ଜିନିଷ ଛାଡ଼ିଦେଲେ ଆଉ କିଛି ନାହିଁ। ଗୋଟେ ପୁରୁଣା ସ୍କୁଟିଟେ, ପୁରୁଣା ଫ୍ରିଜଟେ, ତାକୁ ଛାଡ଼ିଦେଲେ ଘରେ ଆମର ସେମିତି କିଛି ଜିନିଷ ଆଉ ନାହିଁ। ସେଥିପାଇଁ ଭାବୁଛି ହୋମ ଟୁର କରିବା ପାଇଁ କହୁଛନ୍ତି ସତ, କିନ୍ତୁ ଜିନିଷ କିଛି ନାହିଁ ଆଣ୍ଟି ଘରେ ବୋଲି କମେଣ୍ଟ କରିବେନି। ଯାହା ଅଛି ଆମ ଘରେ ମୁଁ ସେଇଟା ଦେଖେଇଦେବି। ଦେଖିବା ତାହେଲେ ଘର, ଚାଲନ୍ତୁ ଯିବା। ଆଉ ସାଙ୍ଗମାନଙ୍କର କମେଣ୍ଟ ରଖିବା ପାଇଁ ଯାଇକି ହୋମ ଟୁରଟା କରେଇବା ଆଉ ନା କଣ କହୁଛନ୍ତି? ତ ସାଙ୍ଗମାନେ ଦେଖନ୍ତୁ, ଏବେ ଏଇଟା ହଉଛି ଆମ ଘରର ଗେଟ୍, ମାନେ ଆମର ଛୋଟିଆ ପାଚେରୀଟା ହେଇଛି, ତାର ଗେଟ୍ଟା। ଏଇଟା ହଉଛି ଗେଟ୍ ବାହାରଟା, ମାନେ ଘର ମୁହଁଟା। ଗଛ ଟିକେ ନ ଲଗେଇଲେ ଭଲ ଲାଗେ ନା, ସେଥିପାଇଁ ମୁଁ ଟିକେ ଗଛ ଲଗେଇ ଦେଇଛି। ଚାଲନ୍ତୁ ଏବେ ଯିବା ଘରକୁ, ଭିତରକୁ ଏଣ୍ଟ୍ରି କରିବା। ଏ ମୁହଁରେ ହିଁ ରଖିଛୁ ଆମେ ଗୋଟେ ଚଉରା, ବୃନ୍ଦାବତୀଙ୍କୁ ରଖିଛୁ। ଆଉ ଟିକେ କୁଆଡେ ଗଲେ ଦେଖିକି ଯିବା ପାଇଁ ଟିକେ ଭଲ ଲାଗେ ବୃନ୍ଦାବତୀଙ୍କୁ, ଆଉ ରଖିବା କଥା ଘର ମୁହଁରେ ହିଁ। ଏଇଠି ବୃନ୍ଦାଦେବୀଙ୍କୁ ରଖିଛୁ। ଏପଟ ସାଇଡଟାରେ ଛାତ ଉପରକୁ ଯିବା ପାଇଁ ରାସ୍ତା ଅଛି। ଛାତ ଉପରକୁ ତ ଏବେ ଯିବାନି, ଗଛପତ୍ର କିଛି ସଜା ହେଇନି। ତାପରେ ଆଉ ଟିକେ ଆଗକୁ ଗଲେ ଘରର ମୁଖ୍ୟ ଗେଟ୍। ମୁଖ୍ୟ ଗେଟ୍ ପାଖରେ ରଖିଛୁ ଆମେ ପଞ୍ଚମୁଖୀ ହନୁମାନ ଗୋଟେ, ତା ପାଖରେ କଳସ ଗୋଟେ, ପାଣି ପାତ୍ର ଗୋଟେ ରଖିଥାଉଛୁ ସବୁବେଳେ। ଆଉ ଟିକେ ଆଗକୁ ଗଲେ, ଘର ଭିତରକୁ ପ୍ରବେଶ କଲେ ମୁହଁରେ ହିଁ ଅଛି ଆମର ଏକ୍ୱାରିୟମଟା। ଏକ୍ୱାରିୟମଟା ବି ଆମକୁ ଦେଖିବାକୁ ଟିକେ ଭଲ ଲାଗେ, ମାଛ ଟିକେ ଖେଳିବାର। ଏଇଠି ଏକ୍ୱାରିୟମଟା ରଖିଛୁ। ତା ପାଖରେ ଅଛନ୍ତି ମୋର ଲକ୍ଷ୍ମୀ, ମାନେ ମୋର ମେସିନି। ଇଏ ହଉଛି ମୋର ଲକ୍ଷ୍ମୀ। ତାପରେ ପାଖରେ ପଡ଼ିଛି ଗୋଟେ ତିନି ଜଣିଆ ବେଡ୍, ଆମର ସୋଫା ସିଟ୍ ଗୋଟେ। ଆଉ ଘରେ ପ୍ରାୟ ଝରକା ଜାଗା ଟିକେ ଅଧିକା ରଖିଛୁ ପବନ ଆସିବ ବୋଲି। ଏଇଠି ଗୋଟେ ଖଟଟି ପଡ଼ିଛି। ତାପରେ ଯୋଉ କାନ୍ଥରେ ଆମେ ଗୋଟେ କାନ୍ଥ ଆଲମିରା ବା ଶୋକେସ୍ ଗୋଟେ କରୁଛୁ। ଏ ଘରେ ପାଇବେ ମୋର ହାତ ତିଆରି ଟିକେ ବେଶୀ ଜିନିଷ ଟିକେ। ମୁଁ ବେଶୀ ହାତ ତିଆରି ଜିନିଷ ତିଆରି କରୁଥାଏ ଆଗରୁ। ଏବେ ନାତି ନାତୁଣୀ ଆସିଲା ପରେ ଆଉ ମତେ ଟିକେ ସମୟ ହଉନି, ସେଥିପାଇଁ ମୁଁ ତିଆରି କରିପାରୁନି। ଏ ଯୋଉ କଳସଟା ହଉଛି କାଠର କଳସ, ତା ଦେହରେ ମୁଁ ସମ୍ବଲପୁରୀ ଡିଜାଇନଟା ଦେଇକିରି ଡିଜାଇନଟା କରିଛି। ଦେଖନ୍ତୁ, ସମ୍ବଲପୁରୀ ଡିଜାଇନ ଗୋଟେ କରିଛି କଲର ଦେଇକିରି କାଠ କଳସଟାରେ। ଏଇଠି ତ ଅଛନ୍ତି ମୋର କାହ୍ନା, ତାକୁ ବି ଆମେ ଏକା ହାତରେ କଲର କରୁଛୁ। ଏଇଠି ହଉଛି ନର୍ତ୍ତକୀ ଗଣେଶଟା ଗୋଟେ ଅଛନ୍ତି। ତାପରେ କାନ୍ଥରେ ସବୁ ଏ ଯୋଉ କାନ୍ଥ ଆଲମିରାରେ ସବୁ ଟିକେ ସଜେଇ ଦେଇଛୁ। ଅଳ୍ପ ଟିକେ ଟିକେ ଜିନିଷ, ଯାହା କିଛି ହଜବେଣ୍ଡକୁ ରିଟାୟାର୍ଡ ପରେ ଯୋଉ ମିଳିଥିଲା ସିଲ୍ଟା, ସବୁ କଣ କଣ ଟିକେ ସଜେଇ ଦେଇଛୁ। ତାପରେ ଏପଟ ସାଇଡକୁ ରହିଲା ମୋର ଗଛ। ଗଛ ତ ନଥିଲେ ହବନି, ସେଥିପାଇଁ ଗଛ ଟିକେ ରଖିଲେ କା ମତେ ଟିକେ ଭଲ ଲାଗୁଛି। ଗଛ ଟିକେ ରଖିଦେଇଛୁ। ତାପରେ ମୁଁ ହାତ ତିଆରି ମୋର ରଖିଛି ଗୋଟେ ଫାଉଣ୍ଟେନ୍। ଏଇଟା ହଉଛି ମୋର ହାତ ତିଆରି ଫାଉଣ୍ଟେନଟା। ଦେଖନ୍ତୁ କେମିତି ଲାଗୁଛି ଆଉ କମେଣ୍ଟ କରିବେ। ହାତ ତିଆରି ଫାଉଣ୍ଟେନଟା, ଆର କଳ କଳ ସାଉଣ୍ଡଟା ମତେ ବଢିଆ ଲାଗେ, ସେଥିପାଇଁ ରଖିଦେଇଛି ଏଠି ଟିକେ। ତାପରେ ଉପରେ ଅଛନ୍ତି ବୁଦ୍ଧ। ଏଇଟା ବୁଦ୍ଧ କର୍ଣ୍ଣରଟା ମୋର। ଏଇଠି ମନି ପ୍ଲାଣ୍ଟ ଟିକେ ବି ରଖିଥାଉଛି। ଇଏ ହଉଛି ମୋ ପୁଅର। ମୋ ପୁଅ ଭଲ ଫଟୋଗ୍ରାଫି କରେ। ତାର ତା ମୋବାଇଲରୁ କାଢିକି ଯାହା ସବୁ ସିଏ ନିଜେ ଫ୍ରେମିଂ କରିକି ଆଣିକି ଘରେ ରଖିଦେଇଛି। ନିଜେ ଫ୍ରେମିଂ କରିଛି, ଯୋଉ ଫଟୋ ଯାକ କରିଛି। ଆଉ ଏଇଟା ଦେଖନ୍ତୁ, ଏଇ ଯାକ ସବୁ ମୁଁ ବୁଣୁଛି ସବୁ ହାତରେ। ଆଉ ସବୁ ଯାକ ମୋର ହାତ ତିଆରି ଜିନିଷ। କୃଷ୍ଣଟା ଗ୍ଲାସ ପେଣ୍ଟିଂଟା, ଅଶୋକ ଚକ୍ର, ଜଗନ୍ନାଥ ସବୁ। ଏଇଟା ବି ଗ୍ଲାସ ପେଣ୍ଟିଂଟା, ଫୁଲଟା। ଆଉ ଜଗନ୍ନାଥ ହଉଛନ୍ତି ମୁଁ ତିଆରି କରିଛି, କଣ୍ଟା ମାରିକିରି ତାକୁ ତିଆରି କରିଛି। ମୋ ହଜବେଣ୍ଡ ଯେ ବନ୍ଧେଇ ଦେଇଛନ୍ତି। ଏସବୁ ମୋର ହାତ ତିଆରି ଜିନିଷ ସବୁ। ଏଇଟା କିଣିକି ଆଣିକିରି ଫଟୋଟାକୁ ହଜବେଣ୍ଡ ବନ୍ଧେଇଛନ୍ତି ଘୋଡ଼ାଟାକୁ। ଆଉ ଏଇଟା ଯୋଉ କଣ୍ଢେଇ ଦିଟା ନିଜେ ମୁଁ ତିଆରି କରିଛି ସ୍ପଞ୍ଜ ଦେହରେ। Welcome ଫଟୋଟା ଏଇଟା ଘର ସାମ୍ନାରେ ରଖିଛୁ। ଏଇଟା ହଉଛନ୍ତି ଆମର ଗୁରୁଦେବ, ଯାହା ରାସ୍ତା ଧରିକି ଆମେ ଆଜି ପର୍ଯ୍ୟନ୍ତ ଚାଲୁଛୁ। ଆଉ ଆପଣମାନଙ୍କୁ ମୁଁ କେବେ ମୋ ଫ୍ୟାମିଲିରେ ଦେଖଉନି ମୋ ପୁଅ ଝିଅକୁ। ଏଇଠି ଦେଖିଦିଅନ୍ତୁ ଫଟୋ ଦେହରେ।
ଆଉ ସେମାନେ ତ ରାଜି ହଉନାହାନ୍ତି ଭିଡ଼ିଓରେ ଆସିବା ପାଇଁ। ଇଏ ହେଉଛି ମୋର ପୁଅ, ଗୋଟେ ପୁଅ, ମଝିଟା ହେଉଛି ପୁଅ। ଇଏ ହେଉଛି ବଡ଼ ଝିଅ ଜୁଇଁ। ଆଉ ଏ ଦି ଜଣ ହେଉଛନ୍ତି ବଡ଼ ଝିଅ ଆଉ ବଡ଼ ଜୁଇଁ। ଏପଟେ ଅଛି ସାନ ଝିଅ, ସାନ ଜୁଇଁ। ସାନ ଜୁଇଁ ତ ଦେଖିଛନ୍ତି ପ୍ରାୟ, ବଡ଼ ଜୁଇଁକି ବି ଦେଖିଛନ୍ତି, ପିଲାମାନେ ଖାଲି ଆସୁନାହାନ୍ତି, ଝିଅମାନେ। ଏଇଟା ହେଉଛନ୍ତି ମୋ ଫ୍ୟାମିଲି, ଦିଟା ଝିଅ, ଗୋଟେ ପୁଅ ଆଉ ମୁଁ, ମୋ ହଜବେଣ୍ଡ। ଇଏ ହେଉଛି ମୋ ନାତି। ଆଉ ଏପଟ ସାଇଡଟା ହେଉଛି ମୋ ନାତୁଣୀ ତିତିଲି, ଦେବ ଦିବ୍ୟା, ଦି ଜଣ ନାତି ନାତୁଣୀ। ତାପରେ ଆସନ୍ତୁ ତାପର ରୁମକୁ ଯିବା। ଏଇଟା ହେଉଛି ମୋ ପୁଅର ରୁମ୍। ପୁଅର ରୁମ୍ ପୁରା ଟିକେ ଛୋଟଟା, ଆଉ ଏତେ ବଡ଼ ରୁମ୍ ନାହିଁ, କାହିଁକିନା ଆମର ବେଶୀ ଜାଗା ନାହିଁ, ଅଳ୍ପ ଜାଗା। ଏଇଠି ଗୋଟେ ବସେଇ ଦେଇଛୁ ଯୋଉ ଫିଲ୍ଟର। ଏଇଟା ଗୋଟେ କୁଲରଟା ଥୁଆ ହେଇଛି, ତାକୁ ମୁଁ କୁଞ୍ଚଟା ଘୋଡ଼େଇ ଦେଇଛି। ଏଇଟା ଦେଖନ୍ତୁ, କାନ୍ଥରେ ଆମେ ବଡ଼ ଝିଅର ବାହାଘର ବେଳେ ଆକୁ ତିଆରି କରିଥିଲୁ 2017ରେ। କାନ୍ଥରେ ବଡ଼ ଝିଅ ନିଜେ ହିଁ ଡ୍ରଇଂଟା କରିଛି, ମୁଁ ଆଉ ତାକୁ ଲିଭଉନି, ଭଲ ଲାଗୁଛି ମତେ ବୋଲି। ଏଇଠି ଗୋଟେ ପୁଅ ପାଇଁ ଖଟଡ଼ି ପଡ଼ିଛି। ଏଇଟା ଦେଖନ୍ତୁ, ମୁଁ ତିଆରି କରିଛି ଯୋଉ ମେସିନରେ ଏମ୍ବ୍ରଏଡିଂଟା। ବେଶୀ ଟିକେ ମେସିନ୍ କାମ ମତେ ମୋର ସେତେବେଳୁ ଚାଲିଥିଲା, ମୁଁ ଏମ୍ବ୍ରଏଡିଂଟା ତିଆରି କରିଛି। ଏଇଟା ଗୋଟେ ଦର୍ପଣଟା ଲାଗିଛି। ଏ ଯୋଉ ଖଟର ବେଡସିଟ୍ରେ କୁଞ୍ଚ ସବୁ, କୁଞ୍ଚ ଦେଲେ ମତେ ଟିକେ ସୁନ୍ଦର ଲାଗେ, ସେଥିପାଇଁ ଟିକେ କୁଞ୍ଚ ଦେଇକିରି ସବୁ ଟିକେ ସିଲେଇ ଥାଉଛି ମୁଁ, ମତେ ଭଲ ଲାଗେ ଟିକେ କୁଞ୍ଚଟା ଦେଲେ। ତାପରେ ଯିବା ଆମର ବେଡରୁମ୍ ବା ଆମର ଏଇଟା ବେଡରୁମ୍, ଖାଇବା ଘର ସବୁ ଆମର। ଏଇ ଟେବୁଲଟା ହଉଛି ଆମର 3 in 1, 3 ନାଇଁ 4 in 1। ଆ ଦେହରେ ଆମେ ସିଲେଇ ପାଇଁ କପଡ଼ା କାଟୁ, ଆଇରନ୍ କରୁ, ତା ଦେହରେ ଖାଉ, ଲେଖା ଲେଖି ପଢାପଢି ବି କରୁ। ଏଇଟା ଗୋଟେ ସଜେଇଥିଲି ମୁଁ ଏମିତି ଗ୍ଲାସ ପେଣ୍ଟିଂ କରିକିରି, ଗ୍ଲାସ ଦେହରେ ଚିତ୍ର କରିକି। ଏଇଠି ଟିଭିଟା ଅଛି, ଆଉ ଏଇଠି ଗୋଟେ କାହ୍ନା ଅଛନ୍ତି। ଆ ଦେହରେ ମୁଁ ସଜଉଥିବାର ସବୁ ଜିନିଷ, କିନ୍ତୁ ମୋ ନାତି ନାତୁଣୀ ଟିକେ ଘାଣ୍ଟି ଦଉଛନ୍ତି ବୋଲି କାଢି ଦେଇଛି। ତାଙ୍କର ଖାତା ବହି ସବୁ ଅଛି। ଏବେ ଆଉ ଜିନିଷ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ଆଉ କିଛି ନାହିଁ ସଜେଇବା ଜିନିଷ, ସଜେଇନି। ଘରୁ ଗଲେ ପୁଣି ମାନେ ଝିଅ ଘରୁ ପୁରା ପଳେଇ ଆସିଲେ ମୁଁ ଟିକେ ଜିନିଷ ପତ୍ର କିଣିକି ସଜେଇବି। ଏଇଟା ହଉଛି କାଠ ଆଲମିରାଟା ମତେ ଦେଇଥିଲେ ମୋର ବାହାଘର ବେଳେ ମୋ ମା ଘର। ତା ପାଖରେ ଗଡରେଜଟା ଗୋଟେ ଅଛି। ଏଇଟା ଗୋଟେ ଖଟ, ଆଉ ପୁରା 7 ଫୁଟିଆ ଖଟଟା, ଛୋଟଟା ଲାଗୁଛି ମୋବାଇଲରେ ବୋଧେ। 7 ଫୁଟିଆ ଖଟଟା ମାନେ ପୁରା ଖଟଟା ନୁହଁ, 4 ଫୁଟିଆ ଗୋଟେ 3 ଫୁଟିଆ ଗୋଟେ ମିଶେଇକି ପକେଇଛି। ମୁଁ ଯୋଉଠି ବି ଏମିତି କୁଞ୍ଚ ସିଲେଇ ଦେଇକିରି ବେଡସିଟ୍ରେ ଲଗେଇ ଦଉଛି ଟିକେ, ମତେ ଭଲ ଲାଗେ ବୋଲି। ତାପରେ ମୋର ଫ୍ୟାମିଲି ଫଟୋ ଗୋଟେ ଅଛି ଖଟ ଉପରକୁ, ମୋ ପୁଅ ଝିଅ ଆଉ ମୁଁ, ମୋ ହଜବେଣ୍ଡ, ଏତିକି ବେଡରୁମ୍ର। ତାପରେ ଗୋଟେ ଆଲଣାଟା ଅଛି, ଆଉ ଆଲଣାଟା ଅଛି। ତା ପାଖରେ କାନ୍ଥ ଆଲମିରା ଯାକ ମୁଁ ରଖିଛି ସବୁ ଘର ଜାଗାରେ, କାହିଁକିନା ଜିନିଷପତ୍ର ଟିକେ ରଖିକିରି କବାଟଟା ଦେଇଦେଲେ ଭିତରେ ରହିଯିବ, ବାହାରକୁ ଏତେ ଦେଖାଯିବନି ବୋଲି। ଏଇଟା ବି ମୁଁ ବୁଣିଛି, ଦେଖନ୍ତୁ, ମୋର ହାତ ତିଆରି ଗୋଟେ ଲେଟର ବକ୍ସ ନା କ'ଣ ଗୋଟେ କହୁଛନ୍ତି ୟାକୁ। ମୋର ଅଖାରେ ମୁଁ ତିଆରି କରିଛି ଫୁଲ କରିକିରି, ଆଜି ପର୍ଯ୍ୟନ୍ତ ଅଛି, କେ ପାଖାପାଖି ହେଇଗଲାଣି 30 ବର୍ଷ। ଏଇଟା ମୁଁ ତିଆରି ଆମର ଡ୍ରେସିଂ ଟେବୁଲ। ପୁରା ଫାଇନାଲ ଲୁକ୍ ହେଉଛି ଏତିକି ବେଡରୁମଟାର। ତାପରେ ଯିବା ଏବେ ରୋଷେଇ ଘରକୁ। ଦେଖନ୍ତୁ, ରୋଷେଇ ଘର ହେଉଛି ପୁରା ଛୋଟିଆଟି। ସେଇଠିକି ଆମର ଠାକୁର ଘର ଆଉ ରୋଷେଇ ଘର। ଆଉ ଗାଁ ମାନଙ୍କର ତ ପ୍ରାୟ ଏଇଭଳିଆ ତିଆରି କରନ୍ତି। ଜାଗା ବି ତ ଆମର କମ୍, ଅଳ୍ପ ଜାଗା, ସେଥିପାଇଁ ରୋଷେଇ ଘରେ ଏକା ଆମେ ଠାକୁର ଘରଟା କରୁଛୁ। ଏଠି ଠାକୁରଙ୍କୁ ରଖାହେଇଛି, ଏପଟ ସାଇଡରେ ରୋଷେଇ ପାଇଁ ଗ୍ୟାସ୍ ହେରିକା ରଖାହେଇଛି। ଆଉ ମୁଁ ତ ଆଗରୁ ଦେଖେଇଛି ଅନେକ ଥର ଠାକୁର ଘରକୁ। ଆଉ ଏଇଟା ହେଲା ଠାକୁର ଘର, ଏପଟ ସାଇଡଟା ରୋଷେଇ ଘର। ଏଠି ରୋଷେଇ ଘରଟା ଗ୍ୟାସଟା ଗୋଟେ ଅଛି, ଆଉ ଏତେ କିଛି ସଜାସଜି ନାହିଁ। ଆଜି ଜଳଖିଆ ପାଇଁ କରିଥିଲି, ଚନ୍ଦ୍ରକାନ୍ତି ଥୁଆ ହେଇଛି। ଏଠି ସବୁ ଚଟୁ ବେଲା ସବୁ ଏଇଭଳିଆ ମୁଁ ଖୁଞ୍ଚି ଦେଇଛି। ଆମେ ତ ମହାଣା ଲୋକ, ଗୋଟେ ଗୋଟେ କାଠର ସବୁ ଲଗେଇ ଦେଇକିରି ତା ଦେହରେ ସବୁ ଖୁଞ୍ଚି ଦେଇଛୁ। ତାପରେ ଗଲେ ଡବା ଡବି ସବୁ ରଖା ହେଇଛି, ଯୋଉ ମସଲା ସବୁ, ମସଲା ଚାହା, ଲଙ୍କା ଲୁଣ ସବୁ ରଖା ହେଇଛି। ୟା ଦେହରେ ସୁଜି ସବୁ ଡାଲି ଫାଲି ରଖା ହେଇଛି। ବଡ ଡବା ଜାଗାରେ ଡାଲି ସୁଜି ସବୁ। ଏଇ ତଳ ଥାକ ଜାଗାରେ ଆଉ ସବୁ ଜିନିଷ ପତ୍ର ମାନେ ହାଣ୍ଡି ଡେକ୍ଚି ଯାହା ବଳକା ବଳକି ଜିନିଷ ଯାକ ସବୁ ଅଧିକା ରହୁଛି, ଏଇଠି ସବୁ ରଖା ହେଇଛି, ମାନେ ଦିନିକିଆ କାଢିବା ଯାକ ସବୁ।
ଭିତରେ ଥୋଇ ଦେଇଛି ସବୁ। ସବୁ ହାଣ୍ଡି ଡେକ୍ଚି ମାନେ ସବୁ ରଖା ହେଇଛି, କେବେ କେମିତି କାଢିକି ସବୁ ରୋଷେଇ ହବା ପାଇଁ। ଦେଖୁନାହାନ୍ତି, ସିମେଣ୍ଟ ଝଡ଼ିକି ସବୁ ଭାଙ୍ଗିଗଲାଣି ସେ ଭିତର ସବୁ। ଲୋକ ନ ରହିଲେ ଘରେ ଏଭଳିଆ ସବୁ ହଉଛି। ଆଉ ମୁଁ ତ ଏବେ ପ୍ରାୟ ଝିଅ ଘରେ ରହୁଛି, ଘରର ଏତେ ଟିକେ ଦାୟିତ୍ୱ ନେଇପାରୁନି, ସେଥିପାଇଁ ଟିକେ ଅସନା ହେଇଯାଉଛି। ଆ ଭିତରେ ପାଣି ରଖାହଉଛି, ତାପରେ ରୋଷେଇ କଲେ ବି ରୋଷେଇ ଜିନିଷ ସବୁ ରଖାହଉଛି। ଗ୍ୟାସ୍ ହାଣ୍ଡିଟା ରହିଛି ତା ଭିତରେ, ଏତିକି ରହିଛି ଏଠି। ତାପରେ ଏପଟ ସାଇଡକୁ ସବୁ ଉପର ଥାକ ଜାଗାରେ ଆମର ତ ଗଞ୍ଜାମ ସାଇଡରେ ଗୋଟେ ବୁଦ୍ଧି ଅଛି, ଧାଇଁ ଉପର ଥାକରେ କୁଡ଼ା କୋଉଠୁ ଆଣିଲେ ସେ ଉପରକୁ ଫିଙ୍ଗି ଦିଅ। ସେଥିପାଇଁ ମୁଁ ବେଶୀ ଘରେ ତାଜା ରଖିନି, ଖାଲି ରୋଷେଇ ଘରଟାରେ ତାଜାଟା ରଖିଛି। ସେ ତାଜାରେ ତଥାପି ସବୁ ମଇଳା କରି ଯାହା ଯୋଉଠି ମିଳିଲା ଆଣି ପକା ହେଇଯାଉଛି, ସବୁ ସେଠି ରଖା ହେଇଯାଇଛି ତା ଭିତରେ। ମୁଁ ସଜେଇନି ଏବେ କେତେ ଦିନ ହେଲା, ମୁଁ ତ ଝିଅ ଘରେ ରହିବା ଲାଗି। ଏଇଟା ହଉଛି ଗୋଟେ କାଠର ଗୋଟେ, ମାନେ କାଠ ନୁହଁ, ପ୍ଲାଇର ଗୋଟେ ଆଲମିରାଟା। ଆ ଦେହରେ ବହି ସବୁ ରଖା ହଉଥିଲା, ହଜବେଣ୍ଡଙ୍କର ଇଲେକ୍ଟ୍ରିକାଲ ବହି, ପିଲାମାନଙ୍କର ପଢାପଢି ବହି। ତିନିଟା ଥାକରେ ବାପା, ପୁଅ ଆଉ ଝିଅ ସମସ୍ତଙ୍କର ବହି ମାନେ ସବୁ ରଖା ହଉଥିଲା। ଏବେ ତ ଝିଅମାନଙ୍କର ସବୁ ଆଉ କିଛି ବହି ନାହିଁ ଏଠି। ପୁଅର କଣ କଣ ଟିକେ ରଖିଛି, ବାପା ତାଙ୍କର କଣ କଣ ରଖିଛନ୍ତି, ପୁରାଣ ଶାସ୍ତ୍ର କଣ କଣ ସବୁ ଥୁଆ ହେଇଛି। ଆଉ ଏବେ ଟିକେ ଅସନା ହେଇକି ରହିଛି। ଆଉ ଏଇଟା ରହିଲା ଫ୍ରିଜଟା, ଆମର ପୁରୁଣା ଫ୍ରିଜଟା ଗୋଟେ। ତାପରେ ଗଲେ ପୁରା ପୁରୁଣା ଫ୍ରିଜଟା ଖରାପ ହେଇସାରିଲାଣି, ତଥାପି ଚାଲିଛି ତା ଦେହରେ କାମ। ଆଉ ଏଠି ଦେଖିବେ ଆମର ଘୁରୁଣା, ଏ ଯୋଉ ଘୁରୁଣା ନୁହଁ, ପେସଣା ଆଉ ଶିଳ ଆଉ ପନିକି ସବୁ ରଖାହେଇଛି ରୋଷେଇ ଘରେ। ତାପରେ ଗଲେ ଆମର ବାଥରୁମ ଘରଟା, ବାଥରୁମ ମାନେ ଟ୍ୟୁବୱେଲ ରୁମଟା। ଏଇଟା ଟ୍ୟୁବୱେଲଟା ହେଇଛି, ଏପଟ ସାଇଡକୁ ଲାଟ୍ରିନଟା ହେଇଛି ଆଉ ୱାସିଂ ମେସିନଟା ଥୁଆ ହେଇଛି। ଏଇଠି ଆମର ଟ୍ୟୁବୱେଲଟା, ଯୋଉଠୁ ଯୋଉ ପମ୍ପ ପାଇପ୍ ଯୋଉ ବାହାରିଛି, ମଟରଟା ଲାଗିଛି, ସେଇଟା ଟ୍ୟୁବୱେଲଟା, ତାକୁ କଭର କରାହେଇଛି। ଏଇଟା ମୋ ପୁଅର ସାଇକେଲ, ମୁଁ ଆକୁ କାହାକୁ ଦଉନି କି ବିକ୍ରି କରୁନି କି କିଛି ନାହିଁ। ମତେ ଦେଖିବା ପାଇଁ ଟିକେ ଭଲ ଲାଗୁଛି, ମୋ ପୁଅ ଚଲାଉଥିଲା ବୋଲି ସେଥିପାଇଁ ମୁଁ ତାକୁ ରଖିଛି। ଆଉ ଭାବୁଛି ବିକ୍ରି କରିବିନି କିଛି ନାହିଁ, ଏମିତି ରହି ରହି ଇଏ ଖରାପ ହବ ସିନା, କାହାକୁ ଦେବିନି ବୋଲି ତାକୁ ବାନ୍ଧି ବୁନ୍ଧିକି ରଖା ହେଇଛି ଉପରେ। ଆଉ ଗୋଟେ ସ୍ମୃତି ମୋ ପୁଅର ସେଇଟା, ମତେ ଭଲ ଲାଗେ ସିଏ ଚଲେଇଲେ ସାଇକେଲଟା ସୁନ୍ଦର ଲାଗୁଥିବାର, ସେଥିପାଇଁ ମୁଁ ତାକୁ ରଖିଛି ଜାଗ୍ରତରେ। ଆଉ ଏଇଟା ହଉଛି ଲେଟ୍ରିନଟା, ମୁଁ ଆଉ ଲେଟ୍ରିନ ଦେଖେଇବିନି, ଆମର ଗାଁ ଗହଳି ଲେଟ୍ରିନ, ଆମର ତ ଟାଉନ ନାହିଁ କି ଆମେ ଏତେ ବଡ଼ ଘର ନୁହଁ, ସେଥିପାଇଁ ଲେଟ୍ରିନ ଆଉ ଦେଖଉନି ଭିତରକୁ ଖୋଲିକି। ତାପରେ ଗଲା ବାରିକାନି ଏବେ ରାସ୍ତାଟା, ଆମର ବାରିକାନି ଯୋଉ ଭଳି ମାନେ ଲୋକ ଯିବା ଆସିବା, ଦାଣ୍ଡକାନି ମଧ୍ୟ ସେଇଭଳି ଲୋକ ଯିବା ଆସିବା। ଏଇଟା ହଉଛି ବାରି ଗେଟ୍ଟା। ବାରି କବାଟଟା ଖୋଲିଲେ ତା ସାମ୍ନାଟା ଆମର ବାରିଟା ମଧ୍ୟ, ମାନେ ଗଛପତ୍ର ଲଗେଇବା ବାରିଟା ସାମ୍ନାଟା ଯୋଉ ଦେଖାଯାଉଛି, ତା ଦେହରେ ଫୁଲ ଗଛ ସବୁ ଲଗା ହେଇଛି। ପରିବା ପତ୍ର ଟିକେ କଣ କଣ ଟିକେ ଲଗେଇଲେ ଲଗଉଛୁ ଆମେ, ବାହାରୁଛି ଫୁଲ ଫୁଲ ସବୁ। ଏତିକି ହେଲା ଆମର ଘର। ତ ସାଙ୍ଗମାନେ, ଭିଡିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଘର ତ ଆମର ସେମିତି କିଛି ଏତେ ସୁନ୍ଦର ଘର ନୁହଁ କି ଏତେ ଜିନିଷ ପତ୍ର ନାହିଁ ଦେଖିବା ପାଇଁ, ଯାହା ଟିକେ ନିକେ ଅଛି। ଆମେ ତ ମୁଁ ଆଗରୁ କହୁଛି, ଆମେ ମଧ୍ୟବିତ୍ତ ପରିବାରର ଲୋକ, ଯାହା ଯେତିକି ଅଛି ମୁଁ ସେଇଟା ଦେଖେଇଦେଲି। ଆଉ କମେଣ୍ଟରେ ଜଣେଇବେ ଘରଟି କେମିତି ଲାଗିଲା। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।